ରାୟଗଡ଼ା ସହର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ଚଳିତ ବର୍ଷର ପ୍ରସିଦ୍ଧ ଚୈତ୍ର ପର୍ବ ବା ଝାମୁ ଯାତ୍ରାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗତ ରବିବାରଠାରୁ ମାଙ୍କର ମନୋହର ସୁନାବେଶ ଆରମ୍ଭ ହୋଇଥିବା ବେଳେ ଏ ଦୁର୍ଲଭ ବେଶ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଯାତ୍ରା ପାଇଁ ପାରମ୍ପରିକ ରୀତିନୀତି ଅନୁସାରେ ପୋଲିସ ସୁରକ୍ଷା ମଧ୍ୟରେ ରାୟଗଡ଼ା ଟ୍ରେଜେରୀ କାର୍ଯ୍ୟାଳୟରୁ ମାଙ୍କ ସୁବର୍ଣ୍ଣ ଅଳଙ୍କାରକୁ ମନ୍ଦିରକୁ ଅଣାଯାଇଥିଲା। ଟ୍ରଷ୍ଟି ରାଇସିଂ ବିଡ଼ିକାଙ୍କ ଉପସ୍ଥିତିରେ ମାଙ୍କ ଅଙ୍କୁର ରୋପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମାଙ୍କୁ ଭବ୍ୟ ସୁନାବେଶରେ ସୁସଜ୍ଜିତ କରାଯାଇଛି। ଶନିବାର ସନ୍ଧ୍ୟାରେ ଝାଞ୍ଜାବତୀ ନଦୀରୁ ପବିତ୍ର ଜଳଯାତ୍ରା ସହ ଏହି 5 ଦିନିଆ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ସୋମବାରଠାରୁ ମାଙ୍କ ପବିତ୍ର ଘଟ ସହର ପରିକ୍ରମା କରୁଛି। ଏହି ସମୟରେ ଏକ ସ୍ୱତନ୍ତ୍ର ପରମ୍ପରା ଦେଖିବାକୁ ମିଳୁଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ଘଟ ମଣ୍ଡିତ ପୂଜକଙ୍କ ପାଦ ପଖାଳିବା ସହ ନିଜ ଛୋଟ ପିଲାଙ୍କ ଦୀର୍ଘାୟୁ ଶୁଭ ମନାସି ପୂଜକଙ୍କ ପାଦ ତଳେ ଶୁଆଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ବ୍ରହ୍ମପୁର, ଗଞ୍ଜାମ। ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ପର୍ବ ଅବସରରେ ପ୍ରଥମ ଦିବସରେ ମାଙ୍କ ପାଖରେ ଯେଉଁମାନେ କର୍ତ୍ତା ହେଇ ବସନ୍ତି, ସେମାନଙ୍କ ଶରୀର ସଂସ୍କାର ନିମିତ୍ତ ପ୍ରଥମେ ଦୀକ୍ଷା ଗ୍ରହଣ କରାଯାଏ ଗଲା। ଦୀକ୍ଷା ଗ୍ରହଣର ଅର୍ଥ ହେଲା, ସେମାନେ ମନ୍ତ୍ର ଦୀକ୍ଷିତ ହେଲେ ହିଁ ମାଙ୍କ ପାଖରେ କର୍ତ୍ତା ହେଇ ବସିପାରିବେ। ତା ପର ମୁହୂର୍ତ୍ତର କାର୍ଯ୍ୟକ୍ରମ ହେଲା ଜଳଯାତ୍ରା। ମାଙ୍କ ନଦୀକୁ ଯାଇ ଜଳ ନିମନ୍ତ୍ରଣ କରାଗଲା। ସନ୍ଧ୍ୟା ସମୟରେ ଅଙ୍କୁର ରୋପଣ କରାଇ ଗଲାକାଲି ମାଙ୍କର କୁଣ୍ଡ ମଣ୍ଡପ ସଂସ୍କାର କରାଯାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଲା, ଚଣ୍ଡୀ ଯଜ୍ଞ ଆରମ୍ଭ ହୋଇଯାଇଛି।
ହଁ, ବିଧିବିଧାନ ମାନେ ପ୍ରତିବର୍ଷ ଭଳି ଏ ବର୍ଷ ଆମର ମଧ୍ୟ ପୂଜା ଗତକାଲି ଠାରୁ ଆରମ୍ଭ ହେଇସାରିଲା, ଯୋଉଟା କି ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପାର ପର୍ବ ହୁଏ। ଆଉ ରହିଲା ଦ୍ୱିତୀୟ ଦିନ ଠାରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରାଯିବ, ଯୋଉଟା କି ଗାଁରେ ବୁଲିକି ଆସିଲା ପରେ ଆମର ନିୟମ ଅନୁଯାୟୀ ଏଠି ରାତିରେ ଫେରି ଆସିଲା ପରେ ଏଠି ମା ଏଠି ଖେଳନ୍ତି। ଖେଳିଲା ପରେ ଧରିକି ଆମର ଏଠି ଯୋଉଟା କି ଭୋଗରାଗ ପରେ ସମାପନ କରାଯାଏ। ଏ ପ୍ରକାର ବିଧିବିଧାନ ଚାଲି ଆସି ପଞ୍ଚମ ଦିନ କଣ ହଉଛି ନା, ଆମର ଗୋଟେ ଅଗ୍ନି କୁଆଁରୀକୁ ଆମେ ନିମନ୍ତ୍ରଣ କରୁ, ଅଗ୍ନି ସଂଯୋଗ କରୁ। ତା ସହିତ ଆମର କଣ୍ଟା ଦୋଳିରେ ଅଛି ଗୋଟେ ନିୟମ ଅଛି, ଯୋଉଟା କି ଟଭା କଣ୍ଟା କିମ୍ବା ଆମର ବେଲ କଣ୍ଟାରେ ଏଠି ଆମର ଗୋଟେ ଦୋଳି ତିଆରି ହୁଏ। ସେ ଦୋଳିରେ ମା ଖଣ୍ଡା ଝୁଲନ୍ତି, ତା ସହିତ ପୂଜକ ମଧ୍ୟ ଝୁଲନ୍ତି ଆଉ ଅଗ୍ନିରେ ଚାଲନ୍ତି। ଏ ପ୍ରକାର ବିଧିବିଧାନ ଆମର ପୂର୍ବରୁ ଚାଲି ଆସି ଏ ପ୍ରକାର ପୂଜା ଚାଲିଛି।
ମ୍ୟାନେଜମେଣ୍ଟ ତରଫରୁ ଆମେ ଭକ୍ତମାନଙ୍କର ସୁବିଧା ପାଇଁ ବୋଲିକି ଯେତିକି ଯେମିତି ସୁରକ୍ଷା ଭାବରେ ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ଯେମିତି ପ୍ରାପ୍ତ କରିବେ, ସେଇଥିପାଇଁ ବୋଲିକି ସବୁ ପ୍ରକାର ସୁବିଧା ଆମେ କରିଛୁ। ଆମର ସ୍ଥାନୀୟ ପୋଲିସ ମାନଙ୍କୁ ଜଣେଇକି ଯୋଉଟା ଇଣ୍ଟିମେସନ ଦେଲା ପରେ ପୋଲିସ ମାନେ ଆସିକି ତାଙ୍କର କାର୍ଯ୍ୟକ୍ରମ ତୁଳଉଛନ୍ତି। ଆମର ମାଙ୍କର ସୁନାବେଶ ହେଇଛି, ତା ସହିତ ରୂପା ଏ ବର୍ଷ ନୂଆ କରିକି କରାହେଲା। ଆଉ ମ୍ୟାନେଜମେଣ୍ଟ ତରଫରୁ ଫାୟାର ଷ୍ଟେସନକୁ ଏବଂ ସବୁ ପ୍ରକାର ସୁବିଧା ଯେମିତି ଭକ୍ତମାନଙ୍କର ଦର୍ଶନ ପାଇଁ ବୋଲିକି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ବୋଲିକି ଆମେ ମାନେ ଅନ୍ନ ପ୍ରସାଦ ଆରମ୍ଭ କରି ପାନୀୟ ଜଳ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏବଂ ପ୍ରତ୍ୟେକ ବ୍ୟକ୍ତି ଯେମିତି ମାଙ୍କର ମାନେ ଆଶୀର୍ବାଦ ପାଇବେ। ଏବଂ ମା ଯେତେବେଳେ ଆମର ନାଇଁ କି କାଲି ଆମର ଘଟ ମାନେ ପାଦ ଉଠିଲା, ମାଙ୍କର ପାଦ ଉଠିଲା ପରେ ଆମର ପ୍ରତି ସାହିରେ ବୁଲିବାର କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମରେ ବି ଆମେ ପୋଲିସ ମାନଙ୍କୁ ଅନୁରୋଧ କରିଛୁ। ପୋଲିସ ସେମାନଙ୍କ ସହିତ ମାନେ ବୁଲାବୁଲି କରିକି ସାହି ବୁଲାବୁଲି କରିକି ଆସିବେ ଏବଂ ତା ସହିତ ଗୁମରା ବାଜାର ବ୍ୟବସ୍ଥା କରାଯାଇଛି। ଏବଂ ଏମିତି କରିକି ମହା ଆଡମ୍ବରରେ ଯେମିତି ମା ସାହି ସାରା ବୁଲିକି ଆଇବେ, ସେଇଥିପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମିତି କରିକି ଆମେ ମନ୍ଦିର ତରଫରୁ ହାତରେ ନିଷ୍ପତ୍ତିଟା ନେଇଛୁ।
ମନ୍ଦିରର ପ୍ରାଙ୍ଗଣରେ ଗଞ୍ଜାମର ବିଶିଷ୍ଟ ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ମହାଯଜ୍ଞ ଚାଲୁ ରହିଛି। ପ୍ରତିଦିନ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ଏବଂ ସନ୍ଧ୍ୟାରେ ଚଣ୍ଡୀ ହୋମ ଅନୁଷ୍ଠିତ ହେଉଛି। ଆଧ୍ୟାତ୍ମିକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହର ଚଳଚଞ୍ଚଳ ହୋଇଉଠିଛି। ଏଥିରେ ପୂଜକ କଣ୍ଟା ଦୋଳିରେ ଝୁଲିବା ସହ ଜଳନ୍ତା ଅଗ୍ନି ଉପରେ ଚାଲି ମାଙ୍କ ଅପାର ଶକ୍ତିର ପ୍ରଦର୍ଶନ କରିବେ। ପୂର୍ଣ୍ଣାହୁତି ସହ ଏକ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବର ସମାପ୍ତି ଘଟିବ। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।